ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆମେ ଏପଟେ ଆସିଯାଇଛୁ ଛାତ ଉପରକୁ। ଆଜି ହେଉଛି ରବିବାର, ପୁଅର ତ ସ୍କୁଲ ଛୁଟି। ତ ସେ କିନ୍ତୁ ସକାଳୁ ସକାଳୁ ଆଜି ଉଠି ପଡ଼ିଛି। ଯେହେତୁ ସବୁଦିନ ଉଠୁଛି, ତ ରବିବାର ବି ସେ ସ୍କୁଲ ଟାଇମ୍ରେ ଉଠି ପଡ଼ିଛି। ଆସିକି ଏପଟେ ଛାତ ଉପରେ ଡିଆଁ ଡେଇଁ କରୁଛି। ଆଉ ତ ଏପଟେ ଗଛରେ ଟିକେ ଟିକେ ପାଣି ଦିଆ ହେଇଗଲା। ଗଛ ଗୁଡ଼ିକ ସବୁ ପୁରା ବର୍ଷା ହେଇକି ସବୁ ସତେଜ ହେଇଯାଇଛି। ଆଉ ବାରିପଟର ଅବସ୍ଥା ଏମିତି କିଛି ଅଛି। ଚାରିଆଡ଼େ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମେଘୁଆ ପାଗ। ଏପଟେ ଲଙ୍କା ଦୁଇଟା ହେଇଛି, ନନା ଦେଖୁଛନ୍ତି। ତାପରେ ଆମେ ତଳକୁ ଆସିକି ସବୁ କାମ ସାରି ସାରିଲା ପରେ ନନା ଏଠି ରଖିଥିଲେ ପିଆଜ, ତାକୁ ସବୁ ବଛା ବଛି କରିକି ସାଇଜ୍ କରିଦେଉଛନ୍ତି। ମାନେ ଗୋଟେ ଥର ରହିବ, ଆଉ ଗୋଟେ ଥର ବ୍ୟବହାର ହେବ, ଯେଉଁଟା ଚୋପା ଛଡ଼ା ହେଇକି ଥୁଆ ହେଇଛି। ତ ଏପଟେ ସବୁ ପରିବା ଥୁଆ ହେଇଛି, ଆଉ ପୋଟଳ, ସାରୁ ସବୁ କିଛି ଅଛି। ଦେଖିବା ଆଜି କ'ଣ ରୋଷେଇ ହେଉଛି। ତ ରବିବାର ଥିଲା ଯେହେତୁ, ପୁଅର ସ୍କୁଲ ଡ୍ରେସ୍ ସବୁ, ପ୍ୟାଣ୍ଟ ସାର୍ଟ ଟିକେ ଖରାଳିଆ ଅଛି, ସେଥିପାଇଁ ସବୁ ସଫା କରିଦେଇକି ଏଠି ସବୁ ଶୁଖେଇ ଦେଇଛି। ଟିକେ ଖରା ବାଜିକି ଶୁଖିଯାଉ। ତ ଠାକୁରଙ୍କ ଗଛରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ପୁରା ଛୋଟିଆଟେ ହେଇଛି, ବଡ଼ଟାରେ ପୁରା ଚାରିପଟକୁ ଫୁଟିକି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଦୁଇଟା ପୁରା ଫୁଟିକି ମଉଳି ସାରିଲାଣି। ତ ଏଇ ଗଛଟାରେ ଫୁଲ ଗୁଡ଼ାକ ଭାରି ସୁନ୍ଦର, ପୁରା ଦେଖିବାକୁ ଧଳା ଧଳା ଯେ ବହୁତ ସୁନ୍ଦର ଲାଗୁଛି। ଏପଟେ ପୁଅର ସ୍କୁଲ ଡ୍ରେସ୍ ସବୁ ଧଳା ଯେହେତୁ ଉଜାଲା ଆଜି କାଲିଠୁ ଆଉ ଧୋଇ ନଥିଲି। ମୁଁ କହିଲି ରବିବାର ଏକାଥରେ ସକାଳୁ ସବୁ ଧୋଇକି ଉଜାଲା ଦେଇକି ଶୁଖେଇଦେଲେ ଦିନ ଯାକ ସେ ଶୁଖିବ। ଏଠି ଆଜବେଷ୍ଟ ତଳେ ପଡ଼ିଛି ଛାଇରେ, ସିଏ ଶୁଖୁ। ଦେଖିବା କେତେ ଶୁଖୁଛି, କ'ଣ ହେଉଛି, ଖରା କେଉଁ ପର୍ଯ୍ୟନ୍ତ ରହୁଛି। ଖରାକୁ ତ ଜମାରୁ ଭରସା ନାହିଁ। ତ ଦେଖିବା, ନେଇକି ନହେଲେ ଘରେ ଥୋଇବା, କ'ଣ କରିବା, ଆଉ ଘରେ ଶୁଖେଇବା। ଦେଖିବା ଶୁଖୁ ଆଗ, କେତେ ସମୟ ଶୁଖୁଛି। ପରେ ଏଠି ସବୁ ଦୁଇ ଚାରି ହଳ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ସଫା କରିକି ଏଠି ଖରା ଟିକେ ହେଇଛି, ପକାଇ ଦେଇଛି। ଚାଲନ୍ତୁ ରୋଷେଇବାସ କରିବା। ରୋଷେଇବାସ କରିସାରିଲା ସବୁ ଆଜି କ'ଣ ହେବ କ'ଣ ହେବ ଏମିତି ହେଇକି ଭାତ ହେଲା, ଡାଲମା ହେଲା, ଆଳୁ ଚକଟା ଟିକେ ହେଲା, ଆଉ ବାଇଗଣକୁ ଆଳୁ ଏମିତି ଭଜା ହେଲା, ଆଉ ପୋଟଳ ଭଜା ହେଲା। ତ ଏତିକି ଆଇଟମ୍ ହେଇଛି। ଚାଲନ୍ତୁ, ଏବେ ବାବା ଖାଉଛନ୍ତି, ନନା ଖାଉଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଇ। ଏଇଠି ଗୋଟେ ପାଗଟେ ହେଇଛି, ଏ ପାଗଟା ନହେଲେ ଭାତ ଜମାରୁ ବି ଯିବନି। ତ ପାଗ ସମସ୍ତଙ୍କର ଆବଶ୍ୟକ। ତ ଚାଲନ୍ତୁ ଏବେ ସମସ୍ତେ ଖାଇବା କରିଦେବା। ଆଜି ଟିକେ ଜଲ୍ଦି କାମ ସରିଛି।
ତ ସମୟ ଏବେ ହେଇଗଲାଣି 1। ଏବେ ଖାଇବା ପିଇବା ସବୁ ଶେଷ, ସମସ୍ତେ ଖାଇ ପିଇ ସାରିଲେଣି। ଏପଟେ କ୍ଷୀର ବସିଛି, ଏପଟେ ବାସନ ଫାସନ ବି ସବୁ ଆଜି ଧୋଇ ଦେଇଛି, ଆଉ ଏବେ କିଛି କାମ ନାହିଁ। ଆଉ ରାତି ପାଇଁ ଏପଟେ ବୁଟ ଡାଲି ବତୁରା ହେଇଛି, ଆଉ ଏଠି ଧନିଆ ପତ୍ର ଟିକେ ଶୁଖିଗଲେ ଭିତରେ ଥୋଇବା। ତ ଏତିକି କାମ ସରିଲା। ଏବେ ସମସ୍ତେ ଖାଇସାରିଲେଣି, ଟିକେ ରେଷ୍ଟ ସମସ୍ତେ ନେବେ। ପୁଅ ବସିକି କ'ଣ ସେଠି କ'ଣ କାର୍ଟୁନ୍ ମୁଭି ଦେଉଛି, ବସିକି ଦେଖୁଛି। ତାକୁ ଡାକିବା, ତାକୁ ଆଣିକି ଟିକେ ରେଷ୍ଟ ନେବା। ଏପଟେ ବର୍ଷା ବହୁତ ଜୋରେ ଆସିଲାଣି। ନା ନା, ମଟର ଚଲେଇଦେବା। ତ ଏପଟେ ବର୍ଷା ଆସିଲାଣି, ତେଣୁ ଏରା ସବୁ ନେଇଯିବା ତୋଳା ତୋଳି କରିକି, ନହେଲେ ବର୍ଷା ପକେଇବ ଯଦି ହଇରାଣ ହେଇଯିବା। ତ ବାରିପଟେ ଦେଖିଦେବା। ଆଜି ବାରିପଟକୁ ଜମା ଆସିନି, କାହିଁକିନା ପୁଅ ସ୍କୁଲ ଯାଇନି। ବାରିପଟକୁ ଜମା ଆସିବା ହେଇନି। କେତେ ସୁନ୍ଦର ଫୁଲଟେ ଫୁଟିକି ଅଛି। ଖାଇସାରିଲ। ତ ଏଇ ତଳେ ଗୋଟେ ଫୁଲଟେ ଫୁଟିକି ଅଛି, ଏଇଟା ଦେଖାଯାଏନି। ସୁନ୍ଦର ଫୁଲଟେ ଗଛରେ ଥିଲା। ରଙ୍ଗଣୀ ଫୁଲ ଏଠି କେତେ ହେଇଛି। ଚାଲନ୍ତୁ, ସମସ୍ତେ ଯିଏ ଯୁଆଡ଼େ ସବୁ ଜିନିଷପତ୍ର ନେବାରେ ବ୍ୟସ୍ତ, ଆମେ ବି ସବୁ ତୋଳିକି ନେଇଯିବା, ନେଇକି ଯିବା, ଟିକେ ରେଷ୍ଟ ନେଇଯିବା। ପୁଅର ସବୁ ଶୁଖୁଛି, ସବୁ ନେଇଯିବା। ତାର ଓଦା ଅଛି, ଦାଣ୍ଡ ଘରେ ପକେଇଦେବା, ସେ ଶୁଖୁଥିବ।
ପୁଅ ଆଜି ଜମାରୁ ଶୋଇଲାନି, ତାକୁ ଜମା ନିଦ ହେଲାନି ଶୋଇବାକୁ। ଆଉ ପାଗ ତ ପୁରା ଏମିତି ମେଘୁଆ ଅଛି। ତ ସିଏ ଯେହେତୁ ଶୋଇଲାନି, ଆଉ କ'ଣ ଶୋଇ ହେବ କି? ଏମିତି ଏପଟ ଏପଟ ହେଇ ଗଡ଼େଇ ତଡ଼େଇ ହେଇକି ଆଉ ଉଠିବାକୁ ପଡ଼ିଲା। ତାକୁ ସମସ୍ତଙ୍କ ପାଇଁ ଚା ବନା ହେଲା। ଚା ତ ଆମର ନିହାତି ଦରକାର। ଶୋଇକି ଉଠ କି ନ ଶୁଅ, ଟାଇମ୍ ହେଲା ମାନେ 3ଟା ହେଲା ମାନେ ଚା। ପୁଣି କେତେ ଥର ହେଉଛି ତାର ଠିକ୍ ନାହିଁ, 3ଟାରେ ହେବ, 4ଟାରେ ହେବ, 5ଟାରେ ହେବ। ଆଉ ଟେନସନ୍ ହେଇଗଲେ ଚା ହେବ, ଟିକେ କାମ କରିଦେଲେ ଚା ହେବ। ତ ଏମିତି ପୁଣି କେତେ ଥର ଚା ହେବ। ତ ଚା ଏପର୍ଯ୍ୟନ୍ତ 2ଥର ସରିଲାଣି। ତ ଚା ପିଇ ସାରିକି ସମସ୍ତେ ବସିଛନ୍ତି। ପୁଅ ଏଠି ନେଇକି ତାର ଟିକେ ବବଲ୍ସ ଉଡ଼େଇ ଦେଉଛି। ପିଲାମାନେ ବହୁତ ଖୁସି ହେଇକି ଧରୁଛନ୍ତି। ଆଉ ତ ସେ କିଛି ଖେଳି ପାରୁନି ବାହାରେ, କାରଣ ଏଇ ଯେଉଁ ଦାଣ୍ଡ କାଦୁଅ। ତାପରେ ବି ତାକୁ ତ ସମୟ ହେଉନି, ଶୋଇକି ଉଠିଲେ କ'ଣ ଟିକେ ଖାଇ ପୁଣି ପାଠ ପଢ଼ିବ। ଆଉ କାଲିଠୁ ତ ଏକ୍ଜାମ୍ ଅଛି ପୁଣି। ତ ଏମିତି ଟିକେ ଠିଆ ହେଇକି ଖେଳିଦେଉଛି, ପିଲାମାନେ ଖୁସି ହେଉଛନ୍ତି, ତାକୁ ଭଲ ଲାଗୁଛି। ତ ଚାଲନ୍ତୁ, ସେ ଟିକେ ଖେଳିଦେଉ, ତାପରେ ତାକୁ କ'ଣ ଖାଇବା ପିଇବାକୁ ଦେବା, ତାପରେ ବସିବା, ଘର ଫର ଓଳାଓଳି କରିବା। ବାସନ ଫାସନ ଧୁଆ ଧୁଇ ତ କରିଦେଇଥିଲି, ଆଉ ଯାହା ଏବେ ଚା ଫା ହେବ ତାର ବାସନ ଫାସନ ଧୁଆ ଧୁଇ କରିବା। ତ ଏମିତି ତ ଚାଲିଛି, ଚାଲିବ କାମ। କାମ କେଉଁ ସରୁଛି? ଘରେ ତ ଘରେ କାମ। ତ ଚାଲନ୍ତୁ, ପୁଅ ତାର ଖେଳୁ, ଟିକେ ଖେଳିଦେଉ। ପିଲାମାନେ ବହୁତ ଖୁସି ହେଇକି ଖେଳୁଛନ୍ତି। ଛୋଟ ପିଲାଟେ ସିଏ, ଛୋଟିଆ ପୁଅଟିଏ ସିଏ ବି, ତାକୁ ବି ସେ ଦେଖିଦେଲା କ'ଣ ତାକୁ ବି ଭଲ ଲାଗୁଛି, ସିଏ ବି ଖେଳୁଛି। ତ ଚାଲନ୍ତୁ, ଟିକେ ଖେଳି ଦିଅନ୍ତୁ, ଆମେ ଯିବା ଆଉ କ'ଣ କାମ କରିବା।
ଏତିକି ଥାଉ, ଆଉ କରନି। ଏତିକି ଥାଉ, ଏତିକି ଥାଉ। ଭଲ ଲାଗୁଛି? ଖେଳ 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 ଖେଳ। ଏତିକି ଏତିକି ଏତିକି।
ଏପଟେ ପୁଅ ବସିକି ତାର ପାଠ ପଢ଼ି ଚାଲିଛି। ମାନେ ପରୀକ୍ଷା ଟାଇମ୍ ହେଇଗଲା ମାନେ କ'ଣ କି ଯାହା କରୁଥା ଟିକେ ବହି ଧରି ଦେଉଛି, ପୁଣି ଭୁଲି ଯାଉଛି, ପୁଣି ଟିକେ ବହି ଧରି ଦେଉଛି, ପୁଣି ଟିକେ ଭୁଲି ଯାଉଛି। ଏମିତି ସେ କରିଛି କଣ୍ଟିନ୍ୟୁଅସଲି। ତ ସେ ଜମାରୁ ବସୁନି, ମାନେ ଅସ୍ଥିର ସିଏ ପୁରା। ତ ଚାଲନ୍ତୁ, ସେ ଏବେ ତାର ପଢ଼ୁଛି, ସେ ଟିକେ ପଢ଼ିଦେଉ, ସେ ଭିତରେ ଆମେ ଟିକେ ଘର କାମ ସବୁ ସାରିଦେବା ଆଉ ଘର ଓଳାଓଳି କରିଦେବା, କ'ଣ କରିବା। ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି। ଆଉ ତ ଏପଟେ ସେ ପଢ଼ୁଛି। ଆଉ ସବୁ କାମ ସରିଲା ପରେ ସିଏ ତାର କ'ଣ ପଢ଼ିଥିଲା ନ ପଢ଼ିଥିଲା, ମୁଁ ବସିକି କ'ଣ କଲି, ତାକୁ ଆଉ ଟିକେ ସବୁ ମନେ ପକାଇଦେଲି। କାରଣ ସିଏ ଯାହା ପଢ଼ୁଛି ନ ପଢ଼ୁଛି, ମୋ ମନ ତ ଜମା ବୁଝୁନି। ସବୁ ମାଆମାନଙ୍କର ବି ଏମିତି ଗୋଟେ ମନ ହେଉଥିବ ଯେ ସିଏ କ'ଣ ପଢ଼ୁଛି ନ ପଢ଼ୁଛି, ମୁଁ ଯଦି ତାକୁ ଏଇଟା ଟିକେ ନ କହିଦେଇଛି, ହଁ ମୁଁ ତାକୁ କହିନି ବୋଲି ବୋଧେ ସିଏ ମନେ ରଖିନି। ତ ଏମିତି ମୁଁ ତାକୁ ଏଇଠି ଆଉ ଟିକେ ପଢ଼ି ଦେଉଛି ଶୋଇବା ପୂର୍ବରୁ। ଟିକେ ତା ମାଇଣ୍ଡରେ ରଖିଦେଲେ କ'ଣ ତା ମାଇଣ୍ଡରେ ଟିକେ ରହିଯାଇଥିବ, ପୁଣି ଆମେ ଶୋଇପଡ଼ିବୁ, ଉଠିଲା ପରେ ତା ମାଇଣ୍ଡରେ ସେଇଟା ଥିବ। ତ ମୁଁ ଭାବୁଛି ଏଇଆ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଠି ଆମେ ରହିଯାଉଛୁ।
ଜୟ ରାମ, ଜୟ ମଙ୍ଗଳ, ଜୟ ବ୍ରାହ୍ମଣ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।